ମାନଙ୍କୁ କଣ କହିକି ସମ୍ବୋଧନ କରିବି ସେଇ କଥା ଭାବୁଛି। ମୁଁ ଯୋଉ ମଞ୍ଚକୁ ଯାଏ, ମୋର ଦର୍ଶକମାନଙ୍କୁ ଯେମିତି ସମ୍ବୋଧନ କରେ, ଆପଣମାନଙ୍କୁ ସେମିତି ସମ୍ବୋଧନ କରିବି। ତଳେ ମାନେ ଜମି ଉପରେ ବସିଥିବା ମୋର ପ୍ରିୟ ଜମିଦାର ମାନେ, ଚୌକି ଉପରେ ବସିଥିବା ମୋର ପ୍ରିୟ ଚୌକିଦାର, ନାଇଁ କହିବି ନାହିଁ, ଚୌକିଦାର କହିବି ନାହିଁ, ଦର୍ଶକମାନେ ଆମର ନମସ୍ୟ କହିବି। ଚେୟାର ଉପରେ ବସିଥିବା ମୋର ପ୍ରିୟ ଚେୟାରମ୍ୟାନ ମାନେ। ଯଦି ଜମି ଉପରେ ବସିଥିବା ଲୋକଙ୍କୁ ଜମିଦାର କହିବି, ଚୌକି ଉପରେ ବସିଥିବା ଲୋକଙ୍କୁ ଚୌକିଦାର କହିବି। ଆମେ କବିମାନେ ଅନେକ ସମୟରେ ଗଦି ଉପରେ ବସୁ, ସେମାନେ ଆମକୁ ଗଦ୍ଦାର କହିବାର ସମ୍ଭାବନା ଅଛି। ଆଜ୍ଞା, ଆଜିକାଲି ଏ ବ୍ୟଙ୍ଗ କବିମାନେ ଖୁବ ନାଁ କମେଇଲେଣି, ସେମାନଙ୍କ ନାଁ ଜିକେ ବହିରେ ଚଢିଲାଣି। ଏବେ ମୋ ପୁଅ ସ୍କୁଲକୁ ଯାଇଥିଲା, ସାର୍ ତାକୁ ଜିକେ ପଚାରିଲେ, ତିନୋଟି ପଚାରିଲେ, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ପୁଅ କହିପାରିଲା ନାହିଁ। ପଚାରିଲେ, ଶତାବ୍ଦୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ? ପୁଅ କହିପାରିଲା ନାହିଁ। ପଚାରିଲେ, ଓଟ ପକ୍ଷୀମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ପୁଅ କହିପାରିଲା ନାହିଁ। ସାର୍ କହିଲେ, କାଲି ଘରକୁ ଯିବୁ, ବାପାଙ୍କୁ ପଚାରିଥିବୁ, ପଚାରିକି ଆସିବୁ, ଆସୁ ଆସୁ ମୁଁ ତୋତେ ପଚାରିବି, ପଚାରୁ ପଚାରୁ ତୁ କହିବୁ। ପୁଅ ଆସିଲା, ମତେ ପଚାରିଲା, ବାପା, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ମୁଁ କହିଲି, ଜ୍ଞାନ ହୋତା। କହିଲା, ତମେ ବୁଢା ହେଇଗଲେଣି। ଜ୍ଞାନ ହୋତା। ଶତାବ୍ଦୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ? ମୁଁ କହିଲି, 100 ସ୍ପିଡରେ। ପୁଅ ଘୋଷିଲା, 100 ସ୍ପିଡରେ। ଓଟ ପକ୍ଷୀ ମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ମୁଁ କହିଲି, ଅଣ୍ଡା ଦିଅନ୍ତି। ପୁଅ ତିନୋଟି ଯାକର ଉତ୍ତର ମୁଖସ୍ଥ କରିଦେଲା। ତା ପରଦିନ ସ୍କୁଲକୁ ଗଲା, ସାର୍ କହିଲେ, ପଚାରିବି? ପୁଅ କହିଲା, କହିଦେବି। ଜ୍ଞାନ ହୋତା 100 ସ୍ପିଡରେ ଅଣ୍ଡା ଦିଅନ୍ତି। ମୁଁ ବର୍ତ୍ତମାନ 100 ସ୍ପିଡରେ ଅଣ୍ଡା ଦବା ପାଇଁ ପ୍ରସ୍ତୁତ। ଆଜ୍ଞା, ଅଣ୍ଡା ନାହିଁ, କବିତା ଶୁଣେଇ। ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହୟ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ।